ନମସ୍କାର, ଆଜି ମୁଁ ବନେଇଛି ଚିଲ୍ଲି ଚିକେନ୍। ଚାଲନ୍ତୁ ଦେଖିବା କେମିତି ଏଇଟା ବନେଇଲି। ତ ଏଠି ମୁଁ ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଏଇଟା ପେଷ୍ଟ ହେଇଛି ଆମର ଅଦା ରସୁଣର ପେଷ୍ଟ। ଏଥିରୁ ଅଦା ରସୁଣ ପେଷ୍ଟ ପକେଇଲି। ଅଳ୍ପ ଅଦା ରସୁଣ ପେଷ୍ଟ ରଖିଛି ଆଉ 2 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ମୁଁ ପକେଇଛି। ଏଠି ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲି। ଏଠି ଚିକେନ୍ ମସଲା, ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଅଧିକା ପକେଇଛି, ଭଲ ଲାଗିବ। ଏସବୁ ପକେଇ ଦେଇଛି ମୁଁ। ଏବେ ଅଣ୍ଡା ପକେଇବା। ଅଣ୍ଡାକୁ ଦେଖନ୍ତୁ, ଏଠି ଫଟେଇକି ଗୋଟେ ଗିନାରେ ନେଲି। ୟାକୁ ଭଲ ଭାବରେ ଫେଣ୍ଟୁଛି। ଭଲ ଭାବରେ ଫେଣ୍ଟିକି ସେଠି ପକେଇବି। ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା। ତ ଏବେ ସେଥିରେ ଅଣ୍ଡା ପକେଇଲି ଗୋଟେ। ଏଠି ମୁଁ ନେଉଛି ମଇଦା। ମଇଦା ଏଠି ମୁଁ 3 ଚାମଚ ନେଲି। କର୍ଣ୍ଣଫ୍ଲୋର୍ 6 ଚାମଚ ନେଇଛି। ଏବେ ତେଲ 2 ଚାମଚ ପକେଇଲି। ତେଲ ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେବି। ଏଠି ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଗଲା। ଭଲ ଭାବରେ ଗୋଳେଇ ଦେଇଛି। ଏବେ ସେ ଚିକେନକୁ ଛାଣିବା। କଡ଼େଇ ବସେଇଛି। କଡ଼େଇ ଗରମ ହେଇ ଆସିଲା ପରେ ଦେଖନ୍ତୁ, ତେଲ ପକେଇଲି। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଏବେ ଯେଉଁ ଚିକେନକୁ ଭଲରେ ଗୋଳେଇକି ରଖିଥିଲି ତାକୁ ଛାଣିବି। ଏଠି ଦେଖନ୍ତୁ, କଲର୍ କେତେ ଚେଞ୍ଜ ହେଇଯାଇଛି। ତ ଏମିତି ହେଲା ପରେ ସେ କାଢ଼ିବେ। ଏବେ ମୁଁ ତାକୁ କାଢ଼ିଦେଲି। କେତେ ସୁନ୍ଦର ଦେଖାହେଉଛି। ତ ଏମିତି ବି ଆପଣ ପକୋଡ଼ା କରିକି ଖାଇପାରିବେ। କିନ୍ତୁ ଏବେ ଆମେ ଚାଲନ୍ତୁ ଚିଲ୍ଲି ଚିକେନ୍ କରିବା। ଏଠି ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଲଙ୍କା ସବୁ କାଟିକି ରଖିଛି। ଗୋଟେ ପିଆଜକୁ ଛୋଟ ଛୋଟ କରିଛି, ଆଉ ଗୋଟେ ଟିକେ ବଡ଼ ବଡ଼ ପିସ୍ କରିଛି। ଏଠି ଦେଖନ୍ତୁ, କାଜୁ ଛାଣିକି ରଖିଲି। ଏବେ ଚିଲ୍ଲି ଚିକେନ୍ ପାଇଁ ଦେଖନ୍ତୁ, ଏଠି କଡ଼େଇରେ ତେଲ ନେଇଛି। ତ ଏଥିରେ ମୁଁ ପିଆଜ, କ୍ୟାପ୍ସିକମ୍ ସବୁ ପକାଇ ଦେଇଛି। ତାକୁ ଭଲରେ ଭାଜିବି। ଟିକେ ଭାଜି ଆସିଲା ପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ଯେଉଁ ବାକି ଥିଲା ତ ତାକୁ ଏଠି ପକାଇଦେଲି। ପକାଇକି ଏଠି ଭଲ ଭାବରେ ଟିକେ ଭାଜିଦେବା। ବେଶୀ ଭାଜିବେନି, ଟିକେ ଅଳ୍ପ ସମୟ ଭାଜିବେ। ଦେଖନ୍ତୁ, ସସ୍ ପକାଇଲି। ଟମାଟୋ ସସ୍ ପଡ଼ିଛି ଏଠି। ଟମାଟୋ ସସ୍ ପକାଇଲି। ପକାଇକି କିଛି ସମୟ ଘାଣ୍ଟି ଦେବେ। ଏଠି ଦେଖନ୍ତୁ, chilli sauce, green chilli sauce ନେଇଛି। ତ ଆପଣମାନଙ୍କ ପାଖରେ ଯଦି ଚିଲ୍ଲି ସସ୍ ନଥିବ ତେବେ କ'ଣ କରିବେ? ଯେଉଁ ଶୁଖିଲା ଲଙ୍କା ଅଛି ସେଥିରେ ପାଣି ପକାଇ ଗୋଳେଇକି ସେଇଟା ବି ବ୍ୟବହାର କରିପାରିବେ। ନହେଲେ କଞ୍ଚା ଲଙ୍କା ଯଦି ଥିବ ତ ସେଇଟା ମଧ୍ୟ ଆପଣ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରିବେ। ତ ମୁଁ ଏଠାରେ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି।
ତ ଚିଲ୍ଲି ସସ୍ ପକେଇଲି। ଚିଲ୍ଲି ସସ୍ ପକେଇକି ଭଲରେ ଗୋଳେଇ ଦେଲି। ଏଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚକୁ ପାଣି ଦେଇ ଭଲସେ ଗୋଳେଇକି ରଖିଥିଲି। ତ ଏବେ ତାକୁ ପକେଇଲି। ଏଇଟା ପୁରା ଥିକ୍ କରିବ, ତାର ଗ୍ରେଭି ଏଗୁଡ଼ାକୁ ଥିକ୍ କରିଥାଏ, ଭଲ ଲାଗିଥାଏ। ଟିକେ କର୍ଣ୍ଣଫ୍ଲୋର୍ ପକେଇଦେଲି, କର୍ଣ୍ଣଫ୍ଲୋର୍ ପାଣିଟା ପକେଇଦେଲି। ତ ଆଉ ଟିକିଏ ପାଣି ଅଧିକ ଟିକେ ପକେଇଲି, ପକେଇ ଦେଇଛି। ଦେଖନ୍ତୁ, ଟିକେ ସମୟ ଗୋଳେଇ ଦେବା। ଦେଖନ୍ତୁ, ଆମ ଗ୍ରେଭିଟା ରେଡ଼ି ଆସିଲାଣି। ତ ଏବେ କ'ଣ କରିବା, ଯେଉଁ ଚିକେନକୁ ଛାଣିକି ରଖିଥିଲି ଆକୁ ପକାଉଛି। ପକେଇ ଭଲ ଭାବରେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏଇ ସମୟରେ ଦେଖନ୍ତୁ, କାଜୁ ଯେଉଁ ଛାଣିକି ନେଇଥିଲି ତାକୁ ପକେଇଦେଲି। ତାକୁ କିଛି ସମୟ ଘାଣ୍ଟି ଦେବି। ତ ଆମର ଏବେ ରେଡ଼ି ହେଇଗଲାଣି ଚିଲ୍ଲି ଚିକେନ୍। ଏମିତି ଅତି ସହଜରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କେତେ ସୁନ୍ଦର ବି ଦେଖାହେଉଛି ଦେଖନ୍ତୁ। ଏମିତି ବନେଇକି ଖାଆନ୍ତୁ ଚିଲ୍ଲି ଚିକେନ୍।